ରାଜ୍ୟସଭା ସାଂସଦ ଏନ ଭାସ୍କର ରାଓ, ସସ୍ମିତ ପାତ୍ର ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କ କାର୍ଯ୍ୟକାଳ ଜୁଲାଇ ୧ରେ ଶେଷ ହେବାକୁ ଯାଉଛି। ଏହା ପୂର୍ବରୁ ଖାଲି ହେବାକୁ ଥିବା 3 ରାଜ୍ୟସଭା ଆସନ ପାଇଁ ଜୁନ ୧୦ରେ ଭୋଟ ପଡ଼ିବ ବୋଲି ନିର୍ବାଚନ କମିଶନ ତାରିଖ ଘୋଷଣା କରିଛନ୍ତି। ଏହାପରେ କିଏ ରାଜ୍ୟସଭାକୁ ଯିବେ ତାକୁ ନେଇ ସବୁଠି ବଢ଼ିଛି ସସ୍ପେନ୍ସ। ବିଭିନ୍ନ ଦଳରୁ ହେଭିୱେଟ୍ ନେତା ଆମଦାନୀ ହୋଇ ବିଜେଡିରେ ସାମିଲ ହୋଇଛନ୍ତି। ତେଣୁ ଦଳରେ ଅନେକ ଛାମୁଆ ନେତା ରହିଥିବାରୁ କିଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ପାଇ ରାଜ୍ୟସଭାକୁ ଯିବେ ସେ ନେଇ ସସ୍ପେନ୍ସ ବଢ଼ିଛି। ଆଶାୟୀଙ୍କ ମଧ୍ୟରେ ନିକଟରେ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଥିବା ପ୍ରଦୀପ ମାଝୀ, ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର, ରାସେଶ୍ୱରୀ ପାଣିଗ୍ରାହୀ, ଯୋଗେଶ ସିଂ, ନଳିନୀ ପ୍ରଧାନ, ପ୍ରଭାସ ସିଂଙ୍କ ସମେତ କଳିକେଶ ସିଂଦେଓ, ପୁଷ୍ପେନ୍ଦ୍ର ସିଂଦେଓ, ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବାଲେଶ୍ୱର ବିଜେଡି ସଭାପତି ରବୀନ୍ଦ୍ର ଜେନା, ମହେଶ୍ୱର ମହାନ୍ତି, ପ୍ରସନ୍ନ ପାଟଶାଣୀ ଏବଂ ମାନସ ମଙ୍ଗରାଜଙ୍କ ଭଳି ନେତାଙ୍କ ନାଁ ଚର୍ଚ୍ଚାରେ ରହିଛି। କାର୍ଯ୍ୟକାଳ ଶେଷ ହେବାକୁ ଥିବା ନେତା କହିଛନ୍ତି ଯେ ନବୀନ ଏବଂ ଦଳ ଯେଉଁ ଦାୟିତ୍ୱ ଦେବେ ତାକୁ କାର୍ଯ୍ୟକାରୀ କରିବାକୁ ପ୍ରସ୍ତୁତ। ହେଲେ ଗଣମାଧ୍ୟମ ଆଗରେ ମନର କଥାକୁ କିଛି ନ କହି ଦଳୀୟ ଶୃଙ୍ଖଳାକୁ ଦେଖି ନିଜର ଇଚ୍ଛାକୁ ଚାପି ରଖିଥିବା ସୂଚନା ରହିଛି। ହେଲେ ନବୀନ ସରପ୍ରାଇଜ ଗୋଟି ଖେଳିବାରେ ଓସ୍ତାଦ, ତେଣୁ କେହି ବି କିଛି ଆକଳନ କରିପାରୁନାହାନ୍ତି। କିନ୍ତୁ ରାଜ୍ୟସଭାରେ ପ୍ରସନ୍ନ ଏବଂ ଏନ ଭାସ୍କର ରାଓଙ୍କ ତୁଳନାରେ କମ୍ ଦିନର ସଦସ୍ୟ ରହିଲେ ମଧ୍ୟ ନିଜର ଉପସ୍ଥାପନ ଏବଂ ଦକ୍ଷତା ପାଇଁ ସସ୍ମିତ ପାତ୍ର ସର୍ବାଗ୍ରେ ରହିଛନ୍ତି। ତେଣୁ ସସ୍ମିତଙ୍କୁ ଆଉ ଥରେ 6 ବର୍ଷ ପାଇଁ ରାଜ୍ୟସଭାକୁ ପଠାଇ ପାରନ୍ତି ନବୀନ। ଅନ୍ୟ ଦୁଇ ନେତାଙ୍କୁ ଦଳ ପୁଣି ଥରେ ଟିକେଟ୍ ନ ଦେଇ ସଂଗଠନ କାମରେ ନିୟୋଜିତ କରିପାରେ। ସେହିପରି ଅନେକ ନେତା ଦାବିଦାର ରହିଛନ୍ତି। ତେଣୁ ବ୍ରଜରାଜନଗର ଉପନିର୍ବାଚନ ଫଳାଫଳ ପରେ ନବୀନ ସରକାର ମନ୍ତ୍ରିମଣ୍ଡଳ ଅଦଳବଦଳ କରିବା ସମ୍ଭାବନା ରହିଛି। ଦଳର ଯୁବ ନେତାଙ୍କୁ ମନ୍ତ୍ରୀପଦ ଦେଇ ପୁରୁଖା ନେତାଙ୍କୁ 2024 ସାଧାରଣ ନିର୍ବାଚନ ପାଇଁ ଗଡ଼ ମଜବୁତ କରିବାକୁ ବିଜେଡି ସୁପ୍ରିମୋ ନିୟୋଜିତ କରିପାରନ୍ତି ବୋଲି ଆଲୋଚନା ହେଉଛି। Bureau report, Odisha Reporter.